Hello everyone, welcome back to Smart Odia YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସୁଶାନ୍ତ କୁମାର ବିଶି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ସର୍ବପ୍ରଥମେ, ତାପରେ ଆମେ ଆଗକୁ ବଢ଼ିବା। ତ ସବସ୍କ୍ରାଇବ୍ କରିଦେଲେ ସମସ୍ତେ ଜାଣିଛି, ସମସ୍ତେ ସବସ୍କ୍ରାଇବ୍ କରିଦେଇଥିବେ। ତ ଚାଲନ୍ତୁ, ମୁଁ ସେଟ୍ ବିର ଯେଉଁଟା କମ୍ପ୍ୟୁଟରର 100% କରେକ୍ଟ ଆନ୍ସର୍ କି ଅଛି, ସେଇଟା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପ୍ରୋଭାଇଡ଼ କରିବି। ଅଲରେଡ଼ି ଆଗରୁ ଆପଣଙ୍କୁ ଦୁଇଟି ପାର୍ଟ ପ୍ରୋଭାଇଡ଼ କରିଦେଇଛି। ଯଦି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପ୍ସନ୍ରେ ଲିଙ୍କଟି ଦେଇଦେବି। ଆପଣ ଯାଇକି ଯେଉଁ ରିଜନିଂ ଏବଂ ଆଉ କ'ଣ ଗୋଟେ ସେ ପାର୍ଟ ଥିଲା ତାର ମ୍ୟାଥର, ସେଇଟା ଯାଇକି ଟିକେ ଦେଖିନେବେ, ହେଲା। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଏଠାରେ କମ୍ପ୍ୟୁଟରର ପାର୍ଟଟି ଡିସ୍କସନ୍ କରିନେବା। ତ କମ୍ପ୍ୟୁଟରର ଯେଉଁଟା ଆପଣଙ୍କର ରହିଛି, 43 ନମ୍ବରରୁ ଏଠାରେ ଥିଲା। ଦେଖନ୍ତୁ, ଏଠାରେ ଆପଣଙ୍କର ପ୍ରଥମ ପ୍ରଶ୍ନ ରହିଲା ଯେ କ'ଣ କହିଛି ନା, "Which one of the following shortcut keys is used to paste a file?" ତ ଫ୍ରେଣ୍ଡସ୍, ଏଇଟା ହେବ ଆପଣଙ୍କର କଣ୍ଟ୍ରୋଲ ଭି ହେବ। କଣ୍ଟ୍ରୋଲ ଭି ଯେଉଁଟା ଆପଣଙ୍କର ପେଷ୍ଟ କରାଯାଇଥାଏ, କଣ୍ଟ୍ରୋଲ ସି ଆପଣଙ୍କର କପି ଏବଂ କଣ୍ଟ୍ରୋଲ ପି ଆପଣଙ୍କର ପ୍ରିଣ୍ଟ ଏବଂ କଣ୍ଟ୍ରୋଲ ଏକ୍ସ ବୋଧେ କଟ୍ ହେଲା। ତାପରେ ଦେଖନ୍ତୁ, "Select the most appropriate word which complete the given sentence." ତ ଏଇଟା ହେବ computer a machine can do sequence arithmetic and logical work. ଏଇଟା ହେବ ଆପଣଙ୍କର ଲଜିକାଲ ୱାର୍କ ହେଲା। ତାପରେ ଦେଖନ୍ତୁ, 45 ନମ୍ବର ଦେଖିବା। "Select the word which complete the given sentence." ତ a computer network is group of desk which can share resource. ତ ପିଲାମାନେ, ଏଇଟା ହେବ ଆପଣଙ୍କର କମ୍ପ୍ୟୁଟର୍ସ, ବୁଝିହେଲା? ତାପରେ ଯିବା, What is MS Word? MS Word ଗୋଟେ କ'ଣ? ଏଇଟା ଗୋଟେ ବିଗ୍ ୱାର୍ଡ଼ ନା ଡିକ୍ସନାରୀ ନା ୱାର୍ଡ଼ ପ୍ରୋସେସର ନା କମ୍ପ୍ୟୁଟର ନେମ୍? ତ ଏଇଟା ହେଉଛି ଆପଣଙ୍କର ଗୋଟେ ୱାର୍ଡ଼ ପ୍ରୋସେସର। ଆପଣମାନେ ଯେତେବେଳେ MS ୱାର୍ଡ଼ରେ କାମ କରନ୍ତି, ସେଇଟା ହେଉଛି ଗୋଟେ ଆପଣଙ୍କର କ'ଣ ନା ୱାର୍ଡ଼ ପ୍ରୋସେସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ କହିଛି ନା, "Select the odd one out of the given devices." ତ ଏଠାରେ ଆପଣଙ୍କର ଯେଉଁଟା ବି ଦେଇଛି, ଏଇଟା ଆପଣଙ୍କର କିବୋର୍ଡ଼ ଅଲଗା ହେବ। କାହିଁକି କିବୋର୍ଡ଼ ଅଲଗା ହେବ? ଏଇଟା ସବୁ ହେଉଛନ୍ତି ମେମୋରି, ଯେଉଁଟା ଆପଣଙ୍କର ଷ୍ଟୋରେଜ୍ ଡିଭାଇସ୍, କିନ୍ତୁ କିବୋର୍ଡ଼ ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍, ବୁଝିହେଲା? ତ ଦେଖନ୍ତୁ ଆଗକୁ। ତାପରେ ଦେଖନ୍ତୁ, ଦେଇଛି ପ୍ରଶ୍ନଟି, "What is the full form of Gmail?" ଏଇଟା ହେବ ଆପଣଙ୍କର ଗୁଗୁଲ୍ ମେଲ୍। ଏଇଟା ହେବ ଆପଣଙ୍କର କ'ଣ? ଗୁଗୁଲ୍ ମେଲ୍ ହେଲା। ତାପରେ ଦେଇଛି, "Which of the following words describe the term email?" ତ ପିଲାମାନେ, ଏଇଟା ହେବ ଆପଣଙ୍କର ଇଲେକ୍ଟ୍ରୋନିକ୍ ମେଲ୍, ଯେଉଁଟାକି ଅପସନ୍ ଡିରେ ଦେଖୁଛନ୍ତି। ତାପରେ ଯିବା, "What a byte represent in the common computers?" ତ ଫ୍ରେଣ୍ଡସ୍, ଏଇଟା ଯେଉଁମାନେ ଜାଣିଛନ୍ତି ଟିକେ କମେଣ୍ଟ କରିଦେବେ। ମୋ ମତରେ ଏଇଟା ଡାଟା ହେବା କଥା, କିନ୍ତୁ ଟିକେ କମେଣ୍ଟ କରିଦେବେ ଯେଉଁମାନେ ଜାଣିଛନ୍ତି, ହେଲା। ତାପରେ ଦେଖନ୍ତୁ, "By default your document print in a dash mode." ଆପଣଙ୍କର କେଉଁ ମୋଡ଼୍ରେ ଆସିଥାଏ? ପୋର୍ଟ୍ରେଟ୍ ମୋଡ଼୍ରେ ଆସିଥାଏ, ବୁଝିହେଲା? ତାପରେ "Select the word which complete the given sentence. Charles Babbage, the computer inventor, was a dash." ସେ ଜଣେ କ'ଣ ଥିଲେ? ସେ ଜଣେ ମ୍ୟାଥମେଟିସିଆନ୍ ଥିଲେ। କ'ଣ ଥିଲେ ନା ଗୋଟେ ମ୍ୟାଥମେଟିସିଆନ୍ ଥିଲେ, ବୁଝିହେଲା? ତାପରେ ଦେଖନ୍ତୁ, "When was the Google search engine created?" ଏଇଟା ହେବ ଆପଣଙ୍କର 1998, ବୁଝିହେଲା? ତାପରେ ଦେଖନ୍ତୁ 54 number, "Who wrote first computer program?" ଏଇଟା ହେବ ଆପଣଙ୍କର ଆଡା ଲଭଲେସ୍, ବୁଝିହେଲା? ତାପରେ ଯିବା 55 ନମ୍ବରକୁ ଦେଖିବା, Which of the following can not be done through the computer?" ତ ପିଲାମାନେ, ଏଇଟା କ'ଣ ହେବ? Food delivery, online shopping, download movies ନା ୱେବ୍ କନଫରେନ୍ସ? ତ ଏଠି ସମସ୍ତେ ଜାଣିବା କଥା, ଫୁଡ୍ ଡେଲିଭରି, ଯେଉଁଟାକି ଆମେ କମ୍ପ୍ୟୁଟର ମାଧ୍ୟମରେ କରିପାରିବା ନାହିଁ। ତାପରେ ଏଟା କହିଛି, "Select the word which complete the given sentence." ତ ଫ୍ରେଣ୍ଡସ୍, ଏଇଟା ହେବ ଆପଣଙ୍କର କ'ଣ ନା 128 ଆଉ 95, ଯେଉଁଟାକି ଏସ୍ ଯେଉଁଟା ଏଇଟା ହେବ 128 ଏବଂ ଏଇଟା ହେବ 95, ବୁଝିହେଲା? ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ଦେଖ, "Which state has the highest number of cyber crime police station?" ତ ଫ୍ରେଣ୍ଡସ୍, ଏଇଟା ହେଇଯିବ ଆପଣଙ୍କର ମହାରାଷ୍ଟ୍ର। ଏଇଟା ହେବ ଆପଣଙ୍କର ମହାରାଷ୍ଟ୍ର। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିକାର ଭିଡ଼ିଓ କମ୍ପ୍ୟୁଟରକୁ ନେଇ। ମୁଁ ନେକ୍ସଟ ପାର୍ଟଟି ଇଂଲିଶ ଏବଂ ଓଡ଼ିଆର ନେଇ ଆସିବି। ତ ଚ୍ୟାନେଲଟିକୁ ସମସ୍ତେ ସବସ୍କ୍ରାଇବ୍ କରିକି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଏପର୍ଯ୍ୟନ୍ତ ଯଦି ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ ଜଏନ୍ କରିନାହାନ୍ତି, ତାହେଲେ ଯାଇକି ଜଏନ୍ କରିନେବେ ଏବଂ ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ଡିସ୍କ୍ରିପ୍ସନରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଧନ୍ୟବାଦ friend, see you our next video. ସେବେଳ ପର୍ଯ୍ୟନ୍ତ ଟାଟା, ବାଏ, ଟେକ୍ କେୟାର।